ଗାଈକୁ ଖାଇବାକୁ ଦେଇ ମରିଗଲେ ବାପା। ଉପରେ ପଡ଼ିଲା ବଜ୍ରପାତ, ଆଉ ଠିଆ ଠିଆ ସେଇଠି ଜଳିଗଲେ ସିଏ। ଘର ଲୋକ ପହଞ୍ଚିଲା ବେଳକୁ ଆଉ ଜୀବନ ନଥିଲା ତାଙ୍କ ଦେହରେ। ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ବିଭିନ୍ନ ଅଞ୍ଚଳରେ 2 ଦିନ ହେବ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏହି ସମୟରେ ପ୍ରବଳ ବଜ୍ରପାତ ହେବାରୁ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ବାଗଡ଼ିଆ ଥାନା ପାତ୍ରପଡ଼ା ଗାଁର ବୃଦ୍ଧ କରୁଣା ନାୟକ ଓ ଗୁରୁତର ଆହତ ମହିଳା ଜଣକ ହେଲେ ସେହି ଥାନା ନୂଆଗାଁ ଗାଁର ଚଞ୍ଚଳା ମାଝୀ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ 2 ଦିନ ହେବ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିବା ବେଳେ ମଧ୍ୟାହ୍ନରେ ପାତ୍ରପଡ଼ା ଗାଁର କରୁଣା ନାୟକ ଘର ପାଖର ଖଳାକୁ ବଳଦକୁ ପାଳ ଖାଇବାକୁ ଦେବାକୁ ଯାଇଥିଲେ। ସେହି ସମୟରେ ହଠାତ୍ ଘଡ଼ଘଡ଼ି ସହ କଳାହାଣ୍ଡିଆ ମେଘ ମାଡ଼ି ଆସିବାରୁ ଖଳାରେ ଆଶ୍ରୟ ନେଇଥିଲେ। ସେଠାରେ ହଠାତ୍ ବଜ୍ରପାତ ହେବାରୁ ସେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ କରୁଣାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ବାଗଡ଼ିଆ ଥାନା ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ସେହିପରି ନୂଆଗାଁ ତେଲିସାହିର ଚଞ୍ଚଳା ମାଝୀ ଘର ନିକଟରେ ଥିବା କୂଅ ନିକଟରେ ଠିଆ ହୋଇଥିବା ବେଳେ ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି।
ମୁଁ ତ୍ରିପୁରା ନାୟକ, ପାତ୍ରପଡ଼ା। ସେ ଯିଏ ଡେଥ୍ ହେଇଛନ୍ତି, ସେ ମୋ ମଉସା ଲାଗିବେ। ତାଙ୍କର କାଜୁ ପଦା ଅଛି, ଆମ୍ବ ବଗିଚା ଅଛି, ଚାଷବାସ ଅଛି। ସେ ବଗିଚାକୁ ଚାଷ କାମ ପାଇଁ ଯାଇଥିଲେ ତ ଲାଇଟିଂ ହେବାରୁ ତାଙ୍କର ସେଇଠି ହିଁ ଡେଥ୍ ହେଇଗଲା। ବିଳମ୍ବ ହେଲା, କେମିତି ଆସିଲେନି? ଆମେ ସମସ୍ତେ ଯେତେବେଳେ ଖୋଜିଗଲୁ, ଦେଖିଲୁ ଯେ ସେ ଅଲରେଡ଼ି ମାନେ ପଡ଼ିଛନ୍ତି ପଦାରେ ଆଉ।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.